ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଥାରେ ଅଛି, ଯଦି ପୋଲିସ ସଂକଳ୍ପ କରେ ସେ କୌଣସି ବି ମାମଲାର ସମାଧାନ କରିପାରେ। ଘଟଣାଟି ହେଉଛି ପ୍ରାୟ 25 ବର୍ଷ ପୂର୍ବର ଏକ ହତ୍ୟାକାଣ୍ଡ ଘଟିଥିଲା ଏବଂ ହତ୍ୟାକାରୀ ଥିଲେ ଦୁଇ ଜଣ ଏବଂ ହତ୍ୟାକାଣ୍ଡ ପରେ ଉଭୟ ହତ୍ୟାକାରୀ ଖସି ପଳାଇ ଯାଇଥିଲେ। ପୋଲିସ ପାଖରେ ନା ଥିଲା ତାଙ୍କର ଫଟୋ, ନା ଥିଲା ସେମାନଙ୍କର ମୋବାଇଲ ନମ୍ବର, ନା ସେମାନେ ତାଙ୍କୁ ଚିହ୍ନିଥିଲେ। ହତ୍ୟାକାରୀଙ୍କ ବିଷୟରେ ସେମାନେ କିଛି ବି ଜାଣିନଥିଲେ। ବର୍ତ୍ତମାନ ତାଙ୍କୁ ଏତେ ବଡ଼ ଭାରତରେ ପାଇବେ କେଉଁଠୁ? ଏପରିକି ପୋଲିସ ବି ହାରିଯାଇଥାଏ। ଏହା ଭିତରେ ପ୍ରାୟ 25 ବର୍ଷ ବିତି ଯାଇଥାଏ। ବର୍ତ୍ତମାନ ମାମଲାଟି ବନ୍ଦ ରହିଥାଏ। ହଠାତ୍ ଏକ ନୂତନ ଯୁବ ପୋଲିସ ଇନ୍ସପେକ୍ଟର ସେହି ପୋଲିସ ଷ୍ଟେସନକୁ ନୂଆ କରି ପୋଷ୍ଟିଂ ପାଇ ଆସିଥାନ୍ତି। ହତ୍ୟାକାଣ୍ଡ 1997 ମସିହାରେ ଘଟିଥିଲା ଏବଂ 2021, ପ୍ରାୟ 24 ବର୍ଷ ପରେ ହଠାତ୍ ସେ ସେ ଫାଇଲକୁ ଦେଖିଲେ ଏବଂ ଭାବିଲେ, ଏହା ହେଉଛି 24 ବର୍ଷ ତଳର ପୁରୁଣା ମାମଲା। ମୁଁ ଯଦି ଏହାର ସମାଧାନ କରିଦେବି, ମୁଁ ଜେମ୍ସ ବଣ୍ଡ ପାଲଟିଯିବି ଏବଂ ମୁଁ ପ୍ରଶଂସା ମଧ୍ୟ ପାଇବି। ତେଣୁ ସେ ସେ ଫାଇଲଟି ଖୋଲି ଦେଖିବା ଆରମ୍ଭ କଲେ। 1997 ମସିହାରେ କିଶନ ନାମକ ଜଣେ ବ୍ୟକ୍ତିକୁ ଦିଲ୍ଲୀର ଏକ ଅଞ୍ଚଳରେ ହତ୍ୟା କରାଯାଇଥିଲା ଏବଂ ଦୁଇ ଜଣ ହତ୍ୟାକାରୀ ଏହି ହତ୍ୟାକାଣ୍ଡ ଭିଆଇଥିଲେ। ଦୁଇ ଜଣଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ ଥିଲା। ସେ ଫାଇଲ୍ ବାହାର କଲେ ଏବଂ ସେଥିରେ ଘଟଣାର ପୂରା ବିବରଣୀ ଥିଲା। କିଛି ଜମି ଏବଂ ଘର ବିବାଦରୁ ଏହି ହତ୍ୟାକାଣ୍ଡଟି ଘଟିଥିଲା। ଏଥିରେ ଦୁଇ ଜଣ ହତ୍ୟାକାରୀଙ୍କର ନାମ ମଧ୍ୟ ଥିଲା। ଜଣଙ୍କର ନାମ ଟିଲୁ ଏବଂ ଜଣଙ୍କର ନାମ ଥିଲା ରାମୁ। କିନ୍ତୁ ସମସ୍ତ ଉଦ୍ୟମ ସତ୍ତ୍ୱେ ହତ୍ୟାକାରୀମାନଙ୍କୁ ଧରାଯାଇ ପାରିନଥିଲା ଏବଂ ନ୍ୟାୟାଳୟ ତାଙ୍କୁ ପଳାତକ ଘୋଷିତ କରିଥିଲା। ସେ ଦେଖିଲେ ଯେ ସେହି ସମୟରେ ସେଠାରେ ଯେଉଁ ପୋଲିସ ଅଧିକାରୀ ଏହାର ଅନୁସନ୍ଧାନ କରୁଥିଲେ, ସେ କେବେଠାରୁ ଅବସର ନେଇସାରିଲେଣି। ସେ ତାଙ୍କ ଠିକଣା ଖୋଜି ତାଙ୍କ ଘରକୁ ଯାଇ ତାଙ୍କ ସହ କଥାବାର୍ତ୍ତା କଲେ। ସେ ତାଙ୍କୁ ପଚାରିଲେ, ଯାହା କିଛି ଆପଣଙ୍କର ମନେ ଅଛି କୁହନ୍ତୁ, ଯାହା ମୋତେ 24 ବର୍ଷ ପରେ ଏହା ଖୋଜିବାରେ ସାହାଯ୍ୟ କରିବ। ସେ କ୍ରାଇମ୍ ବ୍ରାଞ୍ଚ ଏବଂ ତାଙ୍କ ଜ୍ଞାନ ଅନୁଯାୟୀ ଅନ୍ୟାନ୍ୟ ଜିନିଷ ବିଷୟରେ ତାଙ୍କୁ କୁହନ୍ତି। ତାପରେ ଇନ୍ସପେକ୍ଟର ଏହି ମାମଲା ସହିତ ଜଡ଼ିତ ଥିବା ସମସ୍ତ ଲୋକଙ୍କୁ ମଧ୍ୟ ଗୋଟିଏ ପରେ ଗୋଟିଏ ପଚାରନ୍ତି, ଯଦ୍ୱାରା ସେ ଘଟଣା ବିଷୟରେ କୌଣସି ସୂଚନା ପାଇପାରିବେ। ସେହି ପରିପ୍ରେକ୍ଷୀରେ ସେ ଏକ ମହିଳାଙ୍କ ନିକଟରେ ମଧ୍ୟ ପହଞ୍ଚିଥିଲେ, ଯାହାଙ୍କ ନାମ ଥିଲା ସୁନୀତା, ଯାହାଙ୍କ ସ୍ୱାମୀଙ୍କ ନାଁ ଥିଲା କିଶନ ଏବଂ ତାଙ୍କର ସ୍ୱାମୀ କିଶନକୁ ହିଁ ହତ୍ୟା କରାଯାଇଥିଲା। ତେଣୁ ବର୍ତ୍ତମାନ 24 ବର୍ଷ ପରେ ଏକ ପୋଲିସ ଟିମ୍ ପ୍ରଥମେ ଦିଲ୍ଲୀରେ ତାଙ୍କ ପୁରୁଣା ଠିକଣାରେ ପହଞ୍ଚିଲେ। କିନ୍ତୁ ସେଠାରେ ପହଞ୍ଚି ସେ ଜାଣିବାକୁ ପାଇଲେ ଯେ ସୁନୀତା ଆଉ ସେଠାରେ ରହୁନାହାନ୍ତି। ବର୍ତ୍ତମାନ ପୋଲିସ ଆଗରେ ଏକ ବଡ଼ ସମସ୍ୟା ଥିଲା। ହତ୍ୟାକାରୀକୁ ତ ଛାଡ଼, ଏବେ ତାହାର ପତ୍ନୀ ସୁନୀତାକୁ ସେମାନେ କେଉଁଠି ଖୋଜିବେ? କୌଣସି ପ୍ରକାରେ ସେହି ଅଞ୍ଚଳରେ ଘରକୁ ଘର ଅନୁସନ୍ଧାନ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ କହିଲେ ଯେ ହଁ, ମୁଁ ସୁନୀତାଙ୍କୁ ଜାଣିଛି ଏବଂ ବର୍ତ୍ତମାନ ସେ ଅନ୍ୟ ଏକ ସ୍ଥାନରେ ରହୁଛନ୍ତି, କିନ୍ତୁ ତାଙ୍କ ପାଖରେ ସୁନୀତାଙ୍କ ଠିକଣା ଅଛି, କିନ୍ତୁ ତାଙ୍କ ସହ କୌଣସି ସମ୍ପର୍କ ନାହିଁ। ପୋଲିସ ସେହି ଠିକଣା ନେଇ ସୁନୀତାଙ୍କ ଘରେ ପହଞ୍ଚିଲା ଏବଂ ତାଙ୍କୁ କହିଲା ଯେ ଆମେ ପୋଲିସରୁ ଅଟୁ। ବର୍ତ୍ତମାନ ଆମେ 24 ବର୍ଷ ପୂର୍ବେ ଆପଣଙ୍କ ସ୍ୱାମୀଙ୍କର ଯେଉଁ ହତ୍ୟା ହୋଇଥିଲା, ସେହି ମାମଲା ବିଷୟରେ ଅନୁସନ୍ଧାନ କରିବା ପାଇଁ ଆସିଛୁ। ସୁନୀତା ପୋଲିସକୁ କହିଲେ, ମହାଶୟ, ଯାହା 24 ବର୍ଷରେ ହୋଇପାରିଲା ନାହିଁ, ତାହା ଏବେ କିପରି ସମ୍ଭବ ହେବ? 24 ବର୍ଷରେ ମୋ ସ୍ୱାମୀଙ୍କର ହତ୍ୟାକାରୀ ଧରା ପଡ଼ିଲା ନାହିଁ, ଏବେ କ'ଣ ସେ ଆଉ ଧରା ପଡ଼ିବ? ବର୍ତ୍ତମାନ ଆମେ ଏହିସବୁ ଜିନିଷଠାରୁ ଦୂରେଇ ଯାଇଛୁ ଏବଂ ଆମେ ଏକ ନୂତନ ଜୀବନ ଆରମ୍ଭ କରିଛୁ। ବର୍ତ୍ତମାନ ମୁଁ ଏହିସବୁ ଜିନିଷ ଗୁଡ଼ିକରେ ଆଉ ଜଡ଼ିତ ହେବାକୁ ଚାହେଁ ନାହିଁ। ପୋଲିସ ନିରାଶ ହୋଇ କହିଲେ ଯେ ଆମେ ଦୁଃଖିତ ଯେ ଆମେ 24 ବର୍ଷ ହେଲା ଏହି ମାମଲାର ସମାଧାନ କରିପାରିନାହୁଁ, କିନ୍ତୁ ବର୍ତ୍ତମାନ ଆମେ ଏହି ମାମଲାର ସମାଧାନ କରିବା ପାଇଁ ଚାହୁଁଛୁ। କିନ୍ତୁ ଯାହାର ସ୍ୱାମୀକୁ ହତ୍ୟା କରାଯାଇଛି, ସେ ହିଁ କୌଣସି ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନଥିଲେ। ଏବେ କ'ଣ କରାଯିବ? ସୁନୀତାଙ୍କ ପାଖରେ ଜଣେ ବ୍ୟକ୍ତି ଠିଆ ହୋଇଥିଲେ। ସେ କହିଲେ, ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ପୋଲିସ ତାକୁ ପଚାରିଲେ, ତୁମେ କିଏ? ସେ କହିଲେ, ମୁଁ ସେହି କିଶନଙ୍କ ପୁଅ ଯାହାଙ୍କୁ ହତ୍ୟା କରାଯାଇଥିଲା। ଯେତେବେଳେ କିଶନକୁ ହତ୍ୟା କରାଯାଇଥିଲା, ସେତେବେଳେ ସୁନୀତା ଗର୍ଭବତୀ ଥିଲେ ଏବଂ ସେହି ସମୟରେ ପୋଲିସ ସମ୍ମୁଖରେ ଠିଆ ହୋଇଥିବା ପୁଅ ସୁନୀତାଙ୍କ ଗର୍ଭରେ ଥିଲା। ବର୍ତ୍ତମାନ ତାକୁ ମଧ୍ୟ 24 ବର୍ଷ ହୋଇଗଲାଣି। ପୋଲିସ ମନରେ ଏବେ କିଛି ଆଶାର ସଞ୍ଚାର ହେଲା। ପୋଲିସ ତାଙ୍କୁ ପଚାରିଲେ ଯେ ଯେଉଁ ଦୁଇ ଜଣ ହତ୍ୟା କରିଥିଲେ, ସେମାନେ ପରସ୍ପରକୁ ଜାଣିଥିଲେ? ସେମାନଙ୍କ ମଧ୍ୟରୁ କେହି କେବେ ଆସିଛନ୍ତି କି? ତାଙ୍କ ସମ୍ପର୍କୀୟଙ୍କୁ ଭେଟିଛନ୍ତି କି? ଯଦି କିଛି ସୂଚନା ଅଛି ତେବେ କୁହ। କିଶନଙ୍କ ପୁଅ କହିଲା ଯେ ସେମାନଙ୍କ ମଧ୍ୟରୁ ଜଣେ ଅପରାଧୀ ରାମୁ ହେଲା ଉତ୍ତରପ୍ରଦେଶର ଫାରୁକାବାଦର। ପୋଲିସ ଫାରୁକାବାଦ ଯାଇ ତାଙ୍କ ସମ୍ପର୍କୀୟମାନଙ୍କୁ ପଚରାଉଚରା କଲା, କିନ୍ତୁ ଜାଣିବାକୁ ପାଇଲା ଯେ ହତ୍ୟା ପରେ ରାମୁ କେବେ ବି ସେଠାକୁ ଆସିନାହିଁ। ତାପରେ ପୋଲିସ ସେଠାରୁ ଖାଲି ହାତରେ ଫେରିଲା। ତାପରେ ସେ ସୁନିତାଙ୍କ ପୁଅକୁ ପୁଣି ପଚାରିଲେ, ଯଦି ତୁମର ଆଉ କିଛି ମନେ ଅଛି ତେବେ ମୋତେ କୁହ। ତେବେ ସେ କହିଲେ ଯେ ହଁ, ରାମୁଙ୍କର ଜଣେ ବଡ଼ ଭାଇ ଏବଂ ତାଙ୍କ ପତ୍ନୀ ଥିଲେ। ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ଉଭୟଙ୍କର ଗୋଟିଏ ପୁଅ ଥିଲା। ସେହି ପୁଅ ଗୋଟିଏ ଝିଅକୁ ବିବାହ କରିଥିଲା ଏବଂ ଯେଉଁ ଝିଅକୁ ସେ ବିବାହ କରିଥିଲା ତାଙ୍କ ଘର ଆମ ଘର ନିକଟରେ। ତେଣୁ ରାମୁଙ୍କ ବଡ଼ ଭାଇଙ୍କ ବୋହୂ ହେଲା ଦିଲ୍ଲୀର ସୁନିତାଙ୍କର ପଡ଼ୋଶୀ। ତାପରେ ସେ ଏହା ମଧ୍ୟ କହିଲା ଯେ ତାଙ୍କ ବଡ଼ ଭାଇଙ୍କ ପୁଅର ଶାଶୁ କିଛି ଦିନ ପୂର୍ବେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଏବଂ ଏହି ଦିନ ସେ ବୀମା ଦାବି ପାଇଁ ଇନ୍ସୁରାନ୍ସ ଅଫିସ ବୁଲୁଛନ୍ତି। ତାପରେ ପୋଲିସ ଠିକ୍ କଲା ଯେ ସେମାନେ ଏକ ବୀମା ଏଜେଣ୍ଟ ସାଜି ତାଙ୍କ ଘରକୁ ଯିବେ ଆଉ ରାମୁ ବିଷୟରେ ଜାଣିବେ। ଦିନେ ସେ ତାଙ୍କ ଘରେ ଯାଇ ପହଞ୍ଚିଲେ ଓ କହିଲେ, ଆମେ ବୀମା କମ୍ପାନୀରୁ ଆସିଛୁ, ତେଣୁ ଆପଣଙ୍କ ପରିବାରର ସଦସ୍ୟଙ୍କ ଠାରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର, ଯଦ୍ୱାରା ଏହି ବୀମା ଅର୍ଥ ଆମେ ସୁରୁଖୁରୁରେ ଆପଣଙ୍କୁ ହସ୍ତାନ୍ତର କରିପାରିବୁ। କାରଣ ପରେ ଏହି ଅର୍ଥ ଅନ୍ୟ କେହି ଦାବି କଲେ ଆପଣଙ୍କୁ ଅସୁବିଧା ହେବ। ତେଣୁ ସେ ସେମାନଙ୍କୁ ପରିବାରର ସମସ୍ତ ସଦସ୍ୟଙ୍କ ନାମ ଲେଖାଇଦେଲେ, କିନ୍ତୁ ରାମୁଙ୍କ ନାମ ସେଥିରେ ନଥିଲା। ତେଣୁ ପୋଲିସ ଭାବିଲା ଯେ ବର୍ତ୍ତମାନ ଯଦି ସେମାନେ ରାମୁଙ୍କ ନାମ ପଚାରିବେ ତେବେ ସେମାନଙ୍କର ସନ୍ଦେହ ହୋଇପାରେ ଏବଂ ଯଦି ରାମୁଙ୍କ ବିଷୟରେ ସେମାନେ ତାଙ୍କୁ ପଚାରିବେ, ହୁଏତ ରାମୁ ଏକଥା ଜାଣିପାରି ସଚେତନ ହୋଇଯିବ। ପରଦିନ ଅନ୍ୟ ଏକ ପୋଲିସ ଦଳ ସାଦା ପୋଷାକରେ ବୀମା ଏଜେଣ୍ଟ ସାଜି ତାଙ୍କ ଘରେ ପହଞ୍ଚିଲେ। ସେମାନେ କହିଲେ, ଏଥିରେ ଗୋଟିଏ ଅସୁବିଧା ଅଛି। ଯେଉଁମାନଙ୍କର ନାମ ଆପଣ ଦେଇଛନ୍ତି ସେଥିରେ ଝିଅବାଲାଙ୍କ ତରଫରୁ ତ ସମସ୍ତଙ୍କର ନାମ ଅଛି, କିନ୍ତୁ ପୁଅବାଲାଙ୍କ ତରଫରୁ କୌଣସି ନାମ ନାହିଁ। ତାପରେ ସେ କହିଲେ, ହଁ, ଆମର ଜଣେ ଚାଚା ରାମୁ ଥିଲେ, କିନ୍ତୁ ସେ ବହୁତ ବର୍ଷ ହେଲା ଫେରାର ଅଛନ୍ତି। କିନ୍ତୁ ପୋଲିସ କହିଲେ ଯେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ତ ନେବାକୁ ହିଁ ପଡ଼ିବ। ତେଣୁ ସେ କହିଲେ, ହଁ, ତାଙ୍କର ଏକ ପୁଅ ଅଛି ଯିଏ ଲକ୍ଷ୍ନୌରେ ରୁହନ୍ତି। ତାଙ୍କର ଏକ ନମ୍ବର ଅଛି। ଆପଣ ଚାହିଁବେ ତ ମୁଁ ଆପଣଙ୍କୁ ତାଙ୍କ ନମ୍ବର ଦେଇପାରେ। ଆପଣ ତାଙ୍କଠାରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇପାରିବେ। ବର୍ତ୍ତମାନ ପୋଲିସର କିଛି ଆଶାର ସଞ୍ଚାର ହେଲା। କୌଣସି ପ୍ରକାରେ ମୋବାଇଲର ଠିକଣା ବାହାର କରି ପୋଲିସ ଟିମ୍ ଲକ୍ଷ୍ନୌରେ ପହଞ୍ଚିଲା। ସ୍ଥାନଟି ତାଲା ପଡ଼ିଥିଲା, ସେଠାରେ କେହି ରହୁନଥିଲେ। ତାପରେ ପୋଲିସ ଅନ୍ୟ ଉପାୟ ନ ପାଇ ଫେସବୁକରେ ରାମୁର ପୁଅକୁ ଖୋଜିଲେ। ପୋଲିସ ତାହାର ଫେସବୁକ୍ ପେଜ୍ ଖୋଜି ପାଇଲା ଏବଂ ତାଙ୍କର କିଛି ସାଙ୍ଗ ପାଇଲା ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କ ସହିତ ଯୋଗାଯୋଗ କଲା ଏବଂ ସେ କେଉଁଠାରେ ଅଛନ୍ତି ବୋଲି ପଚାରିଲା। ତାପରେ ସେ ସାଙ୍ଗ ତାଙ୍କୁ ତାଙ୍କର ନୂତନ ଠିକଣା ଦେଲେ ଏବଂ ପୋଲିସ ଟିମ୍ ସେହି ନୂତନ ଠିକଣାରେ ଯାଇ ପହଞ୍ଚିଲେ ଏବଂ ରାମୁଙ୍କ ପୁଅକୁ ପାଇଲେ। ଏବେ ପୋଲିସ ଭାବିଲା ଯେ ବର୍ତ୍ତମାନ ମାମଲା ସମାପ୍ତ ହୋଇଛି। ସେ ତାଙ୍କୁ କହିଲେ ଯେ ଆମେ ବୀମା କମ୍ପାନୀରୁ ଆସିଛୁ ଏବଂ ଆମେ କିଛି ଲୋକଙ୍କୁ ଆମର ନୂଆ ସ୍କିମ୍ ସ୍ୱରୂପ ମାଗଣା ଇ-ରିକ୍ସା ଦେଉଛୁ। ଆପଣଙ୍କୁ ବି ଦେବୁ ଏବଂ ଆପଣଙ୍କ ବାପାଙ୍କୁ ବି ଦେବୁ। ଲକ୍ଷ୍ନୌକୁ ଆସି ଆପଣମାନଙ୍କୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ପୋଲିସ ପଚାରିଲା, ଆପଣଙ୍କ ବାପାଙ୍କ ନାମ କ'ଣ? ସେ କହିଲା, ଅବଧେଶ। ସେମାନେ କହିଲେ, ଆମେ ତ ଶୁଣିଛୁ ଆପଣଙ୍କ ବାପାଙ୍କ ନାମ ରାମୁ ବୋଲି। ସେ କହିଲା ଯେ ରାମୁ କିଏ ମୁଁ ଜାଣିନାହିଁ, ମୋ ବାପାଙ୍କ ନାମ ହେଲା ଅବଧେଶ। ପୋଲିସ ମନେ ମନେ ଚିନ୍ତା କଲା, ତାହେଲେ ମାମଲା କ'ଣ? କ'ଣ ରାମୁ ତାହାର ନାମ ବଦଳାଇ ଦେଇଛି? ପୋଲିସ ଖୋଜି ଖୋଜି ରାମୁର ଠିକଣାରେ ପହଞ୍ଚିଲା। ପୋଲିସ ଭାବିଲା, ଏହା ନିଶ୍ଚିତ ଯେ ଏହି ଅବଧେଶ ହିଁ ହେଉଛି ରାମୁ, କିନ୍ତୁ ବର୍ତ୍ତମାନ ଏହା କିପରି ନିଶ୍ଚିତ ହେବ? ପୋଲିସ ସେତେବେଳେ ତାକୁ ବାହାନା କରି ଲକ୍ଷ୍ନୌରେ ଅଟକାଇ ଦିଲ୍ଲୀକୁ କିଶନଙ୍କ ପତ୍ନୀ ସୁନିତାଙ୍କୁ ଫୋନ୍ କରି ଲକ୍ଷ୍ନୌ ଆସିବା ପାଇଁ କହିଲା। ସୁନିତା ଲକ୍ଷ୍ନୌ ଆସିବା ପରେ ତାଙ୍କୁ ନେଇ ଅବଧେଶଙ୍କ ସମ୍ମୁଖରେ ଛିଡ଼ା କରାଇ ପଚାରିଲେ, ତୁମେ ଚିହ୍ନିଲ ଇଏ ରାମୁ କି? ସୁନିତା କିଛି ସମୟ ପାଇଁ ନିରୀକ୍ଷେଇ ଚାହିଁଲା। ତାପରେ ସେ ଜୋରରେ ଚିତ୍କାର କରି କହିଲା, ହଁ, ଇଏ ହେଉଛି ସେଇ ରାମୁ। ସେ ହିଁ ମୋ ସ୍ୱାମୀକୁ ହତ୍ୟା କରିଥିଲା। ପୋଲିସ ଅବଧେଶକୁ ଗିରଫ କଲା ଏବଂ କିଛି ସମୟ ପରେ ସେ ଗୋଟିଏ ପାରା ପରି ସବୁ କଥା କହିବା ଆରମ୍ଭ କଲା ଏବଂ କହିଲା, ହଁ ସାର୍, ଆମେ ହତ୍ୟା କରିଥିଲୁ। ପ୍ରକୃତରେ ଆମ ଭଉଣୀକୁ ଏକ ଘର କିଣି ଦେବାର ଥିଲା ଏବଂ କିଶନ ପାଖରେ ଗୋଟେ ଜମି ଥିଲା। ଆମେ ଚୁକ୍ତି କରିଥିଲୁ, କିନ୍ତୁ ସେହି ଡିଲ୍ଟି ହୋଇପାରିନଥିଲା ଏବଂ ଆମେ ସବୁ ସାଥିରେ ବସି ମଦ୍ୟପାନ କରୁଥିଲୁ। ଆମର ଝଗଡ଼ା ହୋଇଗଲା ଏବଂ ଟିଲୁ ଓ ମୁଁ ମିଶି ତାକୁ ହତ୍ୟା କରିଥିଲୁ। ପୋଲିସ ତାଙ୍କୁ ଗିରଫ କଲା ଏବଂ ଭାବିଲା ଯେ ବର୍ତ୍ତମାନ ରାମୁ ମିଳିଗଲା, ଟିଲୁ ମଧ୍ୟ ମିଳିଯିବ। 24 ବର୍ଷ ପରେ ହତ୍ୟାକାରୀକୁ ଧରିବା ଏକ ବଡ଼ ସଫଳତାର ବିଷୟ ଥିଲା। କିନ୍ତୁ ତାପରେ ଯେତେବେଳେ ରାମୁକୁ ଟିଲୁ ବିଷୟରେ ପଚରାଗଲା, ସେତେବେଳେ ସେ କହିଲା, ସାର୍, ମୁଁ ତା ବିଷୟରେ କିଛି ଜାଣିନାହିଁ। ହତ୍ୟା ପରେ କିଛି ଦିନ ପାଇଁ ହିଁ ଆମ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଥିଲା। ସେତେବେଳେ ସେ କହୁଥିଲା, ଯଦି ପୋଲିସ ଠାରୁ ବଞ୍ଚିବାକୁ ଅଛି, ସାଧୁ ସନ୍ନ୍ୟାସୀ ହୋଇଯାଅ ଏବଂ ଧର୍ମଶାଳା ଓ ଏଠି ସେଠି ବୁଲ।
ବହୁତ ବର୍ଷ ହେଲା ମୋ ସହ କୌଣସି ସମ୍ପର୍କ ମଧ୍ୟ କରିନାହିଁ ଏବଂ ମୋ ପାଖରେ ଏହାଠାରୁ ଅଧିକ କିଛି ସୂଚନା ନାହିଁ। ତେଣୁ ତାହା ବିଷୟରେ ମୁଁ କିଛି ଜାଣେ ନାହିଁ ଯେ ସେ କେଉଁଠି ଅଛି। ତେଣୁ ପୋଲିସ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ଥିଲା, ଜଣେ ମିଳିଲା ଆଉ ଜଣେ ମିଳିଲା ନାହିଁ। ତେଣୁ ଅନ୍ଧାରରେ ବାଡ଼ି ବୁଲାଇବା ପରି ପୋଲିସ ଏଠି ସେଠି ଟିଲୁକୁ ଖୋଜିବାରେ ଲାଗିଲା। ହରିଦ୍ୱାର ଠାରୁ ଆରମ୍ଭ କରି ମଥୁରା ପର୍ଯ୍ୟନ୍ତ ସବୁଆଡ଼େ ପୋଲିସ ଟିଲୁକୁ ଖୋଜିବାରେ ଲାଗିଲା, କିନ୍ତୁ ସୁଫଳ ମିଳିଲା ନାହିଁ। ସବୁଠାରୁ ବଡ଼ ଅସୁବିଧା ହେଲା ଯେ 25 ବର୍ଷ ହେଲା ଟିଲୁର କୌଣସି ଫଟୋ ନାହିଁ ଏବଂ ଯେତେବେଳେ ସେ ହତ୍ୟା କରି ଫେରାର ହୋଇଥିଲା ତାକୁ 30 ବର୍ଷ ହୋଇଥିଲା ଏବଂ ବର୍ତ୍ତମାନ ତାକୁ 55 ବର୍ଷ ହୋଇଯାଇଥିବ। ସେ ଏବେ କେମିତି ଦିଶୁଥିବ? ପୋଲିସ ତାକୁ କେମିତି ଖୋଜିପାରିବ? ଆକସ୍ମିକ ଭାବେ ପୋଲିସକୁ ଗୋଟିଏ ମୋବାଇଲ ନମ୍ବର ମିଳିଲା ଏବଂ ଏହି ନମ୍ବର ଏକ ଆଧାର କାର୍ଡ଼ରେ ଜଡ଼ିତ ଥିଲା, ଯାହାକି ଟିଲୁ ପରେ ବନେଇଥିଲା। ଆଧାର କାର୍ଡ଼ରେ ତାଙ୍କ ଫଟୋ ଥିଲା, କିନ୍ତୁ ଫଟୋ ବହୁତ ଝାପ୍ସା ଥିଲା। ଆପଣମାନେ ଦେଖିଥିବେ, ଏବେ ଆଧାର କାର୍ଡ଼ମାନଙ୍କରେ ଏତେ ଝାପ୍ସା ଆଉ କଦାକାର ଫଟୋ ଥାଏ, ବେଳେବେଳେ ଲୋକ ନିଜ ଫଟୋ ଦେଖି ନିଜେ ମଧ୍ୟ ଡରିଯାଏ। ଏହି ଆଧାର କାର୍ଡ଼ ପ୍ରମାଣପତ୍ର ଦେଇ ଏହି ମୋବାଇଲ ନମ୍ବର ସିମ୍ କିଣାଯାଇଥିଲା, କିନ୍ତୁ ଏହା ନିଶ୍ଚିତ ନଥିଲା କି ଏହି ଆଧାର କାର୍ଡ଼ ଟିଲୁର ଥିଲା, କାରଣ ଆଧାର କାର୍ଡ଼ରେ ବି ଅଲଗା ନାମ ଥିଲା। ତେଣୁ ପୋଲିସ ତଦନ୍ତ କରିବା ଆରମ୍ଭ କଲା। ତଦନ୍ତରୁ ପାଇଲା ଯେ ଏହି ବ୍ୟକ୍ତି ଏକ ସାଧୁର ବେଶରେ ବୁଲୁଥିଲା। କେବେ କନ୍ୟାକୁମାରୀ, କେବେ ମଥୁରା, କେବେ ଋଷିକେଶ ଆଦି ସ୍ଥାନମାନଙ୍କରେ ସେ ବୁଲୁଥାଏ। ପୋଲିସ ଖବରୀଙ୍କୁ ଲଗାଇଲା। ଖବରୀଙ୍କ ଜାଲ ଥିବା ଦ୍ୱାରା ସେହି ଲୋକ ବିଷୟରେ ସୂଚନା ମିଳିଲା ଏବଂ ଜଣାପଡ଼ିଲା ଯେ ସେ ଏବେ କନ୍ୟାକୁମାରୀରେ ଅଛି। ପୋଲିସର ଏକ ଟିମ୍ ଦିଲ୍ଲୀରୁ କନ୍ୟାକୁମାରୀରେ ପହଞ୍ଚିଲା। କନ୍ୟାକୁମାରୀରେ ସେମାନେ ଖୋଜୁଥିଲେ, କିନ୍ତୁ ସେଠାରୁ ସେ ବାହାରି ଯାଇଥିଲା ଏବଂ ଏହାପରେ ପୋଲିସ ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ପହଞ୍ଚିଲେ ଏବଂ ଖୋଜିଲେ, କିନ୍ତୁ କେଉଁଠାରେ ଟିଲୁକୁ ପାଇଲେ ନାହିଁ। ଏହା ଭିତରେ ସମୟ 2022ରୁ 2023 ହୋଇଯାଇଥାଏ। ତଥାପି ପୋଲିସ ତାକୁ ଖୋଜିବାରେ ଲାଗିଥାଏ। କୌଣସି ପ୍ରମାଣ ନାହିଁ, କୌଣସି ଫଟୋ ନାହିଁ କି ପୋଷ୍ଟର ଲଗାଇ ଖୋଜିବେ। ଶେଷରେ ଏକ ଖବର ଦ୍ୱାରା ପୋଲିସ ଜାଣିଲା ଯେ ଟିଲୁ ତାର ଏକ ଦୂର ସମ୍ପର୍କୀୟ ବନ୍ଧୁକୁ ଫୋନ୍ କରିଥିଲା ଏବଂ ସେ ଉତ୍ତରପ୍ରଦେଶର ଲୋକ। ପୋଲିସ ପୂର୍ବରୁ ସେଠାରେ ତାଙ୍କ ବନ୍ଧୁମାନଙ୍କୁ ପଚରାଉଚରା କରିଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ତେଣୁ ପୋଲିସ ସବୁ ସମ୍ପର୍କୀୟଙ୍କୁ ଚେତାବନୀ ଦେଇ ଆସିଥିଲା ଯେ ତୁମ୍ଭମାନଙ୍କୁ ଯଦି ଟିଲୁ ଫୋନ୍ କରେ, ପୋଲିସକୁ ଜଣାଇବ, ଯଦି ନ ବତାଅ ଆମେ ତୁମକୁ ଦେଖିନେବୁ। ତେଣୁ ସେହି ସମ୍ପର୍କୀୟଙ୍କ ଭିତରୁ ଜଣେ ଫୋନ୍ କରି ଜଣେଇଥିଲା ଯେ ଟିଲୁ ଏକ ନମ୍ବରରୁ ଫୋନ୍ କରିଥିଲା। ସେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲା, କିନ୍ତୁ ନିଜର ଠିକଣା କହିନଥିଲା। ପୋଲିସ ସେହି ନମ୍ବରକୁ ଚେକ୍ କରିବାରେ ତାହାର ଶେଷ ଠିକଣା ହରିଦ୍ୱାର ମିଳିଲା। ପୋଲିସ ହରିଦ୍ୱାର ପହଞ୍ଚିଗଲା। ସେହି ନମ୍ବରକୁ ସେମାନେ ଫୋନ୍ କଲେ, କିନ୍ତୁ ମୋବାଇଲ ବନ୍ଦ ଥିଲା ଏବଂ ତାକୁ ଧରିବାରେ ସେମାନେ ସଫଳ ହେଲେ ନାହିଁ। ଏହିପରି ସେଠାରେ ଭିନ୍ନ ଭିନ୍ନ ଆଶ୍ରମରେ ଏବଂ ଘରକୁ ଘର ଯାଇ ସେମାନେ ଖୋଜିବାକୁ ଲାଗିଲେ, କିନ୍ତୁ ଟିଲୁକୁ ପାଇଲେ ନାହିଁ ଏବଂ ଟିଲୁ ସେହି ନାମରେ ଥିବ କି ନାହିଁ ବି କହିବା ମୁସ୍କିଲ ଥିଲା। ଏହି ସମୟରେ ଟିଲୁର ଏକ ଆତ୍ମୀୟଙ୍କ ଠାରୁ ପୁଣି ଏକ ସୂଚନା ମିଳିଲା। ସେ କହିଲେ ଯେ ଯେତେବେଳେ ସେ ଫୋନ୍ କରୁଥିଲେ, ସେ କହୁଥିଲେ ଯେ ଭଣ୍ଡାରାର ଖାଦ୍ୟକୁ ସେ ବହୁତ ପସନ୍ଦ କରିଥାନ୍ତି ଏବଂ କଥା ହେବା ବେଳେ ବେଳେବେଳେ ସେମାନେ ପଚାରି ଦେଉଥିଲେ ଯେ କ'ଣ ଖାଉଛ, କେଉଁଠି ରହୁଛ। ସେ କହୁଥିଲା ଯେ ମୁଁ ବର୍ତ୍ତମାନ ଏକ ସାଧୁ ଏବଂ ମୁଁ ଆଶ୍ରମମାନଙ୍କରେ ରହୁଛି ଏବଂ ଭଣ୍ଡାରାର ଖାଦ୍ୟ ମୋତେ ବହୁତ ଭଲ ଲାଗେ ଏବଂ ଯେଉଁଠି ଭଣ୍ଡାରା ଲାଗେ ମୁଁ ସେଠି ପହଞ୍ଚିଯାଏ। ଏବଂ ପୋଲିସ ଚିନ୍ତା କଲା ଯେ ସେ ବହୁତ ଦିନ ହେଲା ଫେରାର ଅଛି, ସାଧୁର ବେଶରେ ଅଛି, କାମଦାମ ତ କିଛି କରୁନଥିବ, ଏ ଆଶ୍ରମରୁ ସେ ଆଶ୍ରମ ବୁଲୁଥିବ, ତେଣୁ କେବେ ବି ଏକ ସ୍ଥାନରେ ଅଧିକ ସମୟ ରହୁନଥିବ। ଯେତେବେଳେ ସେ କହିଲା ଯେ ସେ ଭଣ୍ଡାରାର ଖାଦ୍ୟ ପସନ୍ଦ କରିଥାଏ, ପୋଲିସ ଋଷିକେଶରେ ଯେଉଁଠାରେ ଭଣ୍ଡାରା ହୁଏ ସେଠାରେ ସାଦା ପୋଷାକରେ ଭଣ୍ଡାରା ଖାଇବା ପାଇଁ ପହଞ୍ଚିଯାଆନ୍ତି, ଏହି ଆଶାରେ କି ଟିଲୁ ଯଦି ସେଠାକୁ ଆସେ ସେମାନେ ତାକୁ ଧରିନେବେ। କିନ୍ତୁ ସମସ୍ୟା ଏହା ଥିଲା ଯେ ଯଦି ସେ ଆସିବ ସେମାନେ ତାକୁ ଚିହ୍ନିବେ କେମିତି? ଯେଉଁ ନମ୍ବରରୁ ସେ ଶେଷ ଥର କଲ୍ କରିଥିଲା ସେଇଟା ସବୁବେଳେ ବନ୍ଦ ଥାଏ। ତେଣୁ ପୋଲିସର କାମ ଥିଲା ସେମାନେ ସବୁବେଳେ ସେହି ନମ୍ବରକୁ କଲ୍ କରିବେ, ଯଦି କେଉଁଠି ରିଙ୍ଗ ବାଜିବ ସେମାନେ ତାକୁ ଧରିନେବେ। ବହୁତ ଲୋକ ଆସିଲେ, ଭଣ୍ଡାରା ଖାଇଲେ, କିନ୍ତୁ ଟିଲୁର କୌଣସି ସୂଚନା ମିଳିଲା ନାହିଁ। ଟିଲୁକୁ ଧରିବା ପାଇଁ ଏମିତି ପୋଲିସ ଭଣ୍ଡାରା ପରେ ଭଣ୍ଡାରା ଖାଉଛି, କିନ୍ତୁ ସେମାନେ ଟିଲୁକୁ ଏପର୍ଯ୍ୟନ୍ତ ଧରିପାରୁନାହାନ୍ତି। ଏହାପରେ ସେମାନେ ସ୍ଥିର କଲେ ଏମିତି ଚଳିବ ନାହିଁ, ଏବେ ସେମାନେ ନିଜେ ଭଣ୍ଡାରା ଲଗାଇବେ ଏବଂ ପ୍ରତ୍ୟେକ ବ୍ୟକ୍ତି ଉପରେ ନଜର ରଖିବେ। ସବୁ ଜିନିଷ ତାଙ୍କ ଆୟତ୍ତରେ ରହିବ। ଆଉ ସେହି ଫୋନ୍ ନମ୍ବରରେ ସେମାନେ ବାର ବାର ଫୋନ୍ ଜାରି ରଖିବେ। ଯଦି କେବେ ତାଙ୍କର ମୋବାଇଲ ବାଜିଯାଏ ତେବେ ସେମାନେ ତାକୁ ଧରି ପକାଇବେ। ପ୍ରଥମ ଦିନ ପୋଲିସ ଭଣ୍ଡାରା ଲଗାଇଲେ ଏବଂ ଲୋକେ ଖାଇଲେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ପୋଲିସ ସାହସ ହାରିଲେ ନାହିଁ। ସେହିପରି ଦ୍ୱିତୀୟ ଦିନ ଗୋଟିଏ ନୂଆ ସ୍ଥାନରେ ଆଉ ଏକ ଭଣ୍ଡାରା ଲଗାଇଲେ।
ଲୋକ ଆସିଲେ, ଖାଇଲେ ଏବଂ ପୋଲିସ ସେହି ଫୋନ୍ ନମ୍ବରକୁ ବାର ବାର ଫୋନ୍ କରୁଥିଲେ, କିନ୍ତୁ କୌଣସି ପ୍ରଭାବ ନଥିଲା। ଏବେ ତୃତୀୟ ଭଣ୍ଡାରା ଲଗାଇଲେ। ଏଥିରେ ସେମାନେ ଲକ୍ଷ୍ୟ ରଖିଥିଲେ ଯେ କେଉଁ ବ୍ୟକ୍ତିମାନେ ବାର ବାର ଭଣ୍ଡାରାକୁ ଆସୁଛନ୍ତି। ଏଥିରେ ବି ଅନେକ ଲୋକ ବାର ବାର ଭଣ୍ଡାରାକୁ ଆସୁଥିଲେ। ଏଠାରେ ମଧ୍ୟ ଭଣ୍ଡାରାରେ ସେମାନେ ସେହି ନମ୍ବରକୁ ଫୋନ୍ ଜାରି ରଖିଥିଲେ ଏବଂ ହଠାତ୍ ମୋବାଇଲ ଘଣ୍ଟି ବାଜି ଉଠିଲା। ପୋଲିସ କର୍ମଚାରୀ ତଟସ୍ଥ ହୋଇଗଲେ ଏବଂ ସେହି ଫୋନ୍ର ଠିକଣା ସେହି ଭଣ୍ଡାରାର ଥିଲା। ପୋଲିସ ପୁଣି ଥରେ ଡାଏଲ୍ କଲେ। ଜଣେ ଲୋକ ଏହି ଫୋନ୍ ଉଠାଇଲେ। ପୋଲିସ ତା ପାଖକୁ ଯାଇ ପଚାରିଲେ, "ଟିଲୁ?" ସେ ଚମକି ଉଠିଲା, କିନ୍ତୁ ସେ ଟିଲୁ ନୁହେଁ ଏବଂ କୌଣସି ଟିଲୁକୁ ସେ ଜାଣେ ନାହିଁ ବୋଲି କହିଲା। ତେଣୁ ତାକୁ ଚିହ୍ନିବେ କିପରି? ତାର ନାମ ବଦଳା ହୋଇଥିଲା ଏବଂ ଆଧାରରେ ମଧ୍ୟ ତାର ଅନ୍ୟ ନାମ ଥିଲା। କିନ୍ତୁ ସେ ଭୟଭୀତ ହୋଇଗଲା ଏବଂ ପୋଲିସ ତାକୁ ସନ୍ଦେହ କରି ଧରିନେଲା ଏବଂ ଦିଲ୍ଲୀକୁ ନେଇ ଆସିଲା। ଏବେ ମଧ୍ୟ ସେମାନେ ନିଶ୍ଚିତ ନଥିଲେ ଯେ ଇଏ ସେହି ଟିଲୁ। ତେଣୁ ସେମାନେ ସୁନୀତାକୁ କଲ୍ କଲେ ଏବଂ ପୋଲିସ ଷ୍ଟେସନ ଆସିବାକୁ କହିଲେ ଏବଂ ସୁନୀତା ଆସିଲେ ଏବଂ ସେ ତୁରନ୍ତ ଟିଲୁକୁ ଚିହ୍ନି ପାରିଲେ ଏବଂ କହିଲେ ଯେ ଇଏ ହେଉଛି ସେହି ଟିଲୁ, ଯିଏ ତାଙ୍କ ସ୍ୱାମୀର ହତ୍ୟାକାରୀ। ପୋଲିସ ଟିଲୁକୁ ଆରେଷ୍ଟ କଲେ। 25 ବର୍ଷ ପରେ ଏହି ଦୁଇ ହତ୍ୟାକାରୀ ଧରାପଡ଼ିଲେ ଏବଂ ଜେଲରେ ଥିଲେ। ମୁଁ ଯେମିତି ପ୍ରାରମ୍ଭରେ କହିଥିଲି ଯେ ପୋଲିସ ଯଦି କୌଣସି କେସ୍କୁ ସମାଧାନ କରିବାକୁ ହୃଦୟର ସହିତ ଲାଗିଯାଆନ୍ତି, ତେବେ ସେ ନିଶ୍ଚିତ ଭାବେ ସେହି କେସ୍ର ସମାଧାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ ଓ ଫରୱାର୍ଡ଼ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିପାରିବ। ଆପଣମାନଙ୍କର ଏହି ଏକ ଛୋଟ ପଦକ୍ଷେପ ଆମକୁ ଉନ୍ନତ ବିଷୟବସ୍ତୁ ସୃଷ୍ଟି କରିବା ପାଇଁ ପ୍ରେରଣା ଦେବ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଭିଡ଼ିଓ ପୁରା ଦେଖିଥିବା ପାଇଁ ଧନ୍ୟବାଦ।